ଆଜି ହେଉଛି 24 ଜୁନ୍ 2024। ଇତିହାସ ପୃଷ୍ଠାରେ ଥିବା ପ୍ରତ୍ୟେକଟି କାହାଣୀ ଆମ ପାଇଁ ଚିରସ୍ମରଣୀୟ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। 24 ଜୁନ୍ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ ପଣ୍ଡିତ ଓମକାରନାଥ ଠାକୁର। ସେ ଥିଲେ ଜଣେ ଭାରତୀୟ ସଙ୍ଗୀତ ଶିକ୍ଷକ, ସଙ୍ଗୀତଜ୍ଞ ତଥା ଶାସ୍ତ୍ରୀୟ ସଙ୍ଗୀତ ଗାୟକ। ପିଲାଦିନରୁ ତାଙ୍କର ସଙ୍ଗୀତ ପ୍ରତି ଦୁର୍ବଳତା ରହିଥିଲା। ତେଣୁ ଖୁବ୍ କମ୍ ବୟସରୁ ଗ୍ୱାଲିୟର ଘରାନାର ଶାସ୍ତ୍ରୀୟ ଗାୟକ ବିଷ୍ଣୁ ଦିଗମ୍ବର ପାଲୁସ୍କରଙ୍କଠାରୁ ତାଙ୍କର ସଙ୍ଗୀତ ଶିକ୍ଷା ଗ୍ରହଣ କରିଥିଲେ। ସଙ୍ଗୀତରେ ପାରଙ୍ଗମ ହେବା ପରେ ସେ ଲାହୋରର ଗାନ୍ଧର୍ବ ମହାବିଦ୍ୟାଳୟର ସଙ୍ଗୀତ ଆଚାର୍ଯ୍ୟ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ଏପରିକି ସେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ସଙ୍ଗୀତ ଅଧ୍ୟାପକ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କ ଗାୟକୀ ଏବଂ ଗୀତ ସଂରଚନା ପାଇଁ ତାଙ୍କୁ ଅନେକ ପୁରସ୍କାରରେ ପୁରସ୍କୃତ କରାଯାଇଛି। 1927 ମସିହା ଜୁନ୍ 24 ତାରିଖରେ ଜନ୍ମଗ୍ରହଣ କରିଥିଲେ କନ୍ନଦାସନ। ସେ ଥିଲେ ଜଣେ ଭାରତୀୟ ଦାର୍ଶନିକ, କବି, ଚଳଚ୍ଚିତ୍ର ଗୀତିକାର, ନିର୍ମାତା, ଅଭିନେତା, ସ୍କ୍ରିପ୍ଟ ଲେଖକ ଓ ସମ୍ପାଦକ। ସେ ସର୍ବଶ୍ରେଷ୍ଠ ଆଧୁନିକ ତାମିଲ କବି ଭାବରେ ବେଶ୍ ପରିଚିତ। ସେ ତାଙ୍କ ଜୀବନ କାଳରେ 5000ରୁ ଅଧିକ ଗୀତ, 6000 କବିତା ଏବଂ 232ରୁ ଅଧିକ ପୁସ୍ତକ ଲେଖିଛନ୍ତି। ସେ ସର୍ବଶ୍ରେଷ୍ଠ ଆଧୁନିକ ତାମିଲ କବି ଭାବରେ 1980 ମସିହାରେ ତାଙ୍କ ଉପନ୍ୟାସ ଚେରମାନ କଥଲି ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ କୁଜାନ୍ଥାଇକାଗା ଚଳଚ୍ଚିତ୍ର ପାଇଁ 1969 ମସିହାରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। 24 ଜୁନ୍ 1997 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଲୋକପ୍ରିୟ ନୃତ୍ୟଶିଳ୍ପୀ ସଂଯୁକ୍ତା ପାଣିଗ୍ରାହୀ। ସେ ଥିଲେ ଜଣେ ଭାରତୀୟ ନୃତ୍ୟଶିଳ୍ପୀ। ଏପରିକି ସେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀର ପ୍ରଚାର ଓ ପ୍ରସାର କରିଥିଲେ। America, Philippines, United Kingdom, Israel, Greece, Paris ତଥା ଅନ୍ୟାନ୍ୟ ଦେଶଗୁଡ଼ିକ ଭ୍ରମଣ କରି ସେଠାରେ ଓଡ଼ିଶୀ ନୃତ୍ୟର ପ୍ରଚାର କରିଥିଲେ। ନୃତ୍ୟ କଳା ପ୍ରତି ତାଙ୍କ ଅବଦାନ ପାଇଁ ତାଙ୍କୁ 1975 ମସିହାରେ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଥିଲା। ଏହାପରେ 1976 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। 24 ଜୁନ୍ 1994 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବିଜୟ ସକ୍ସେନା। ସେ ଥିଲେ ଜଣେ ପୂର୍ବତନ ଭାରତୀୟ ଅଭିନେତା ତଥା ନିର୍ଦ୍ଦେଶକ। ସେ 1990ରୁ 1994 ପର୍ଯ୍ୟନ୍ତ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ବଲିଉଡର ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ପରି ଦେଖାଯାଉଥିବାରୁ ସେ ଖୁବ୍ ଖ୍ୟାତି ଅର୍ଜନ କରିଥିଲେ। ସେ ପ୍ରଥମେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ସ୍ପଟ୍ ବୟ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରେ ସେ ସ୍ୱର୍ଗ ୟାହାଁ ନର୍କ ୟାହାଁ ଫିଲ୍ମରେ ଡେବ୍ୟୁ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।